ୟୁଟ୍ୟୁବ୍ ସାଜିଲା ସାହାରା। ବ୍ୟବସାୟରେ କମାଲ କଲେ ମହିଳା। ମାତ୍ର ତୃତୀୟ ଶ୍ରେଣୀ ପଢ଼ି କରୁଛନ୍ତି ପ୍ରଚୁର ରୋଜଗାର। ଦିନେ ପରିବାର ଚଳାଇବା ଯାହାଙ୍କ ପାଇଁ ବଡ଼ ଆହ୍ୱାନ ଥିଲା, ଆଜି ସେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। ସେ ହେଉଛନ୍ତି କୋରାପୁଟ ଦଶମନ୍ତପୁର ଲେନ୍ଦ୍ରି ମାଲିଗୁଡ଼ା ଗାଁର ଜଣେ ସାଧାରଣ ମହିଳା ହୀରା ମାଳି। ସ୍ୱାମୀ ଜଣେ ସାଧାରଣ ଚାଷୀ। ଚାଷବାସରୁ ଯାହା କିଛି ଆୟ ହେଉଥିଲା, ତାହା ସମୁଦ୍ରକୁ ଶଙ୍ଖେ ଭଳି। ସେତିକିରେ ପିଲାଙ୍କ ପାଠପଢ଼ା, ଘର ଖର୍ଚ୍ଚ ଏବଂ ଦୈନନ୍ଦିନ ଆବଶ୍ୟକତା ପୂରଣ କରିବା କଷ୍ଟକର। ମହଙ୍ଗା ମାଡ଼ ଭିତରେ ଚିନ୍ତାରେ ବୁଡ଼ି ରହୁଥିଲା ପୁରା ପରିବାର। କିନ୍ତୁ ହୀରା ଭାଗ୍ୟକୁ ଆଦରି ବସିନଥିଲେ କି ହାର ମାନି ନଥିଲେ। ପ୍ରଥମେ ସେ ନିଜ ସ୍ମାର୍ଟଫୋନ୍ରେ ୟୁଟ୍ୟୁବରେ ଭିଡିଓ ଦେଖି ଦେଖି ଖଲିପତ୍ରରୁ ପ୍ଲେଟ୍ ଓ କପ୍ ତିଆରି କରିବାର କୌଶଳ ଶିଖିଲେ। ପରେ ସଞ୍ଚିତ ଅର୍ଥରେ ଏକ ଖଲିପତ୍ର ପ୍ରେସିଂ ମେସିନ୍ କିଣି ଘର କୋଣରୁ ହିଁ ଆରମ୍ଭ କରିଥିଲେ ନିଜର ଏକ ଛୋଟ ବ୍ୟବସାୟ, ଯାହା ଆଜି ବିରାଟ ରୂପ ନେଇଛି।
ଲକ୍ଷେ ଟଙ୍କା ଆଣିଲି। ମେସିନ୍ ଆଣିଲାରୁ ବେଶୀ ବୁଲାବୁଲିକିନା ଏ ଭୁବନେଶ୍ୱର ଲୋକ ଆସିକରିନା ଫିଟିଂ କରିଦେଲେ, ସେ ତାର ଚାର୍ଜ ନେଲେ। ଇଏ ପେପର ଖଲି ଦୁଇ ପ୍ରକାର 90, ଇଏ 80 ପଇସାରେ ଆଣି 2 ଟଙ୍କା 8 ଅଣା ଇଏ ଦେଉଛୁ।
ମା ଏମିତି ଦିନେ ବସିଥିଲୁ ଘରରେ, ତ ତାଙ୍କେ ୟୁଟ୍ୟୁବ୍ ଦେଖୁଥିଲେ। ତାଙ୍କେ ତ ଏମିତି ବସିଥିଲେ, ବେକାର ଥିଲେ। ତ ଘରେ ଟିକେ ଜମି ଅଛି ଟିକେ, ତ ବାବାଙ୍କୁ ଟିକେ ହେଲ୍ପ କରୁଥିଲେ। ଆଉ ତାଙ୍କ ମାଇଣ୍ଡରେ ଏମିତି ୟୁଟ୍ୟୁବ୍ ଦେଖିକିନା ଏମିତି ଦେଖିଲେ ଆଉ କହିଲେ, ମୁଁ ବି କରିଥାନ୍ତି କି ବୋଲି ତାଙ୍କୁ ପ୍ରଶ୍ନ ଆଇଲା। ତ ଏମିତି ତାଙ୍କେ ତ ବ୍ୟାଙ୍କରୁ ଲୋନ୍ ଆଣିଲେ, ଆହୁରି ଟିକେ ସାହାଯ୍ୟ ହେଲା। ତାହାଠୁ ଆଣିକିନା ଆମେ ଏଠି ମେସିନ୍ଟା ଆଣିଲୁ ଆଉ ମାଆକୁ ଟିକେ ହେଲ୍ପ କରୁଛୁ। ତାଙ୍କେ ବି ବନଉଛନ୍ତି, ଆମେ ବି ଟିକେ ଟିକେ ହେଲ୍ପ କରୁଛୁ।
ବଜାରରେ ଏବେ ହୀରାଙ୍କ ପ୍ରସ୍ତୁତ ଖଲିପତ୍ର ପ୍ଲେଟ୍ର ଭଲ ଚାହିଦା ରହିଛି। ସେ ଏହି ବ୍ୟବସାୟରୁ ନିୟମିତ ଭଲ ଦୁଇ ପଇସା ରୋଜଗାର କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ସହ ପିଲାଙ୍କୁ ଭଲରେ ପାଠ ପଢ଼ାଉଛନ୍ତି। ହୀରାଙ୍କ ଏହି ସଫଳତା ପ୍ରମାଣ କରିଛି ଯେ ବଡ଼ ବଡ଼ ଡିଗ୍ରୀ ନଥିଲେ ମଧ୍ୟ ଯଦି ମନରେ ସେବା ଓ କିଛି ନୂଆ ଶିଖିବାର ଆଗ୍ରହ ଥାଏ, ତେବେ ସଫଳତା ମିଳିବା ସୁନିଶ୍ଚିତ।
ଯେ ଯାହା ହଉ, ଆମର ଆଦିବାସୀ ଅଞ୍ଚଳରେ ଆଦିବାସୀ ମାଆମାନେ ଏମିତି ୟୁଟ୍ୟୁବ୍ ଦେଖିକିରି ଯେଉଁ ସ୍ୱାବଲମ୍ବୀ ହେଇପାରିଛନ୍ତି, ସେଇଥିପାଇଁ ହୀରା ନାନୀକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତା ସାଙ୍ଗରେ ଅନ୍ୟମାନଙ୍କୁ ଅନୁରୋଧ କରିବି ଯେ ପାଠଟା ବଡ଼ କଥା ନୁହଁ, ଆପଣମାନେ ଅନ୍ୟ ମାଧ୍ୟମରେ ବି କିଛି ଜ୍ଞାନକୌଶଳ ଆହରଣ କରି ଯଦି ଆପଣ ନିଜେ ସ୍ୱାବଲମ୍ବୀ ହେଇପାରିବେ ଆଉ ଅନ୍ୟମାନଙ୍କୁ ବି ମାନେ ରୋଜଗାରକ୍ଷମ କରିପାରିବେ।
ପାଠ ତାଙ୍କ ବିଜନେସ୍ ଉପରେ କେବେ ବାଧକ ସାଜି ନାହିଁ। ଯେହେତୁ ସେ ତୃତୀୟ ଶ୍ରେଣୀ ପଢ଼ିଛନ୍ତି, ହେଲେ ବି ସେ ୟୁଟ୍ୟୁବ୍ ମାଧ୍ୟମରେ ଦେଖି ଖଲି ବିଜନେସ୍ ଷ୍ଟାର୍ଟ କରିପାରିଛନ୍ତି। ଏବଂ ଯାହା ରହିଲା ଏବେ ଋଣ, ସରକାର ମଧ୍ୟ ସାହାଯ୍ୟ କରୁଛନ୍ତି, ତାଙ୍କୁ ଲୋନ୍ ଦେଇଛନ୍ତି, 90,000 ଟଙ୍କାର ଲୋନ୍ ଦେଇଛନ୍ତି ଏବଂ ସେ ଲୋନ୍ ସହାୟତାରେ ଭୁବନେଶ୍ୱରରୁ ଲୋକେ ଆସିକି ମେସିନ୍ ଇନଷ୍ଟଲ୍ କରୁଛନ୍ତି। ଏବଂ ଖଲିର ଚାହିଦା ଆମେ ଦେଖିବାକୁ ଗଲେ ଖଲିର ଚାହିଦା ବହୁତ ରହିଛି ଏବଂ ସେଇ ବିଜନେସ୍ ତାଙ୍କ ମହିଳାମାନେ, ଅନ୍ୟ ମହିଳାମାନେ ମଧ୍ୟ ତାଙ୍କଠୁ ଶିଖିକି କରିବାକୁ ଚାହୁଁଛନ୍ତି।
ୟୁଟ୍ୟୁବ୍ ଭଳି ଡିଜିଟାଲ ମାଧ୍ୟମ କେବଳ ରିଲ୍ସ କିମ୍ବା ମନୋରଞ୍ଜନ ପାଇଁ ନୁହେଁ, ବରଂ ଏହାକୁ ସଠିକ୍ ଭାବେ ବ୍ୟବହାର କଲେ ରୋଜଗାର ଓ ଆତ୍ମନିର୍ଭରଶୀଳତାର ଏକ ବଡ଼ ମାଧ୍ୟମ ପାଲଟିପାରେ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।